ଶୁନ୍ ଭଉଣୀ ସସ୍ମିତା ଜେନା, ତୋତେ କୋଉ ଜାଗାରେ କରିଲେ ଉଣା? ମାଗୁଥିଲୁ ଦିନେ ରାସ୍ତାରେ ଭିକ, ଏବେ ମିଳିଗଲା ଦେଉଳ ସୁଖ। ମିଳିଗଲା ବୋଲି ମାଉସ ଭାତ, ପଖାଳକୁ ଏବେ ମାରୁଚୁ ଲାତ।
Music.
Hello guys, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସସ୍ମିତା ଜେନା ଆମ ରାହୁଲ ଭାଇ ବିଷୟରେ କ'ଣ କ'ଣ କହୁଛି, ଭଗବାନ ତୁଲ୍ୟ ମଣିଷକୁ ସେ କ'ଣ କ'ଣ ସବୁ କହୁଛି, ଚାଲନ୍ତୁ ଦେଖିବା ଆଉ ତାକୁ ଟିକେ ଭଲ ଭାବରେ ଦେବା ଭଲ ଜାଗାରେ।
ତାଙ୍କ ପାଇଁ ଏତେ କିଛି ମାନେ ବେଇମାନ, ବଦମାସ, ମୋ ଫଟୋକୁ ନେଇକି ସମସ୍ତେ କେତେ କ'ଣ କମେଣ୍ଟ କରୁଛନ୍ତି। ଆଉ ଖୁସି ଲାଗିବ, କାହିଁକି ନା ଜଣଙ୍କ ପାଇଁ ଆମେ ସାହାଯ୍ୟ କରିଛେ ନା, ତାର ଫଳ ଆମକୁ ମିଳିବା ଦରକାର। ହେଲା କି କଷ୍ଟ କରିଛି, ତା ଫଳ ଏବେ ମିଳୁଛି।
କଥା ବୁଝିପାରୁନୁ। ରାତି 1ଟାରେ ଯଦି ଜଣଙ୍କୁ ଗାଇବା ପାଇଁ କୁହାଯିବ ତ ସେଇଟା କ'ଣ ମ୍ୟାଡ଼ାମ୍, ଗୋଟେ ଅତ୍ୟାଚାର କରିବା ସହିତ ସମାନ ନା। ରାହୁଲ ଭାଇ ଅବଶ୍ୟ ସେ ଗୋଟେ ରିପୋର୍ଟର ହିସାବରେ ମୋତେ ଉପରକୁ ଉଠେଇଛନ୍ତି କି କହିଲେ କି କ'ଣ, ତା ବୋଲି ନୁହେଁ ଯେ ଜଣକୁ ନେଇକି ଗୋଟେ ଦୁଇଟାର ଗୀତ।
ଶୁଣରେ ଭଉଣୀ ସସ୍ମିତା, ତୋର ଏ ଚୁଚୁନ୍ଦ୍ରା ପରି ମୁହଁକୁ ଓଡ଼ିଶାବାସୀ କିଏ ଚିହ୍ନି ନଥିଲେ। ତୁଇ ସେ ମନ୍ଦିରରେ ଭିକ ମାଗୁଥିଲୁ। ଏ ରାହୁଲ ଭାଇ ତମର ଜୀବନରେ ଦେବଦୂତ ସାଜିକି ଆସିଲେ ଆଉ ତମକୁ ଉଦ୍ଧାର କରି ଆଜି ଅଲିଉଡ ଇଣ୍ଡଷ୍ଟ୍ରି ନେଇକି ବସେଇଲେ। ଏବେ ତମେ ନେଇକି ଅଲଗା ଲୋକର କଥା ଧରିକି ସେ ରାହୁଲ ଭାଇକୁ ଖରାପ କହୁଛ। ରାହୁଲ ଭାଇ ମତେ ରାତି ଅଧରେ ନେଇ ଏମିତି କଲେ, ଗୀତ ଗୁଏଇଲେ, ମୋ ଠାରୁ ପଇସା ନେଲେ। ଭଉଣୀ, ବେଶୀ ଆଉ ଦେଖେଇ ହେ ନା, ହେଲା? ତତେ କିଏ ପଚାରବେ ନାହିଁ। ତୋର ଇଗୋ, ତୋର ଯେତେ ସବୁ ଅହଙ୍କାର ଅଛି ତୋର ମନରେ ନେଇକି 2 ମିନିଟରେ ଚୁରମାର ହେଇଯିବ, ହେଲା? ତୋତେ ଓଡ଼ିଶାବାସୀ ସପୋର୍ଟ କରୁଛନ୍ତି ବୋଲି ତୁଇ ବେଶୀ ଉପରକୁ ଉଡୁଛୁ। ତୁଇ ଗାଉଛୁ ଗୀତ ସତ କଥା, କିନ୍ତୁ ତୋର ଗୀତର ଫିଲିଙ୍ଗସ୍ ତ ନାହିଁ। ଆମକୁ ଟିକେ ବି ଫିଲ୍ ଲାଗୁନାହିଁ ତୋର ଗୀତ ଶୁଣିଲେ। ତୋର ଗୀତକୁ ଥୁ, ବାଳ ଗୀତ ଗାଉଛୁ ମ ତୁଇ। ଏ ତୋର ଗୀତକୁ ଦରକାର ନାହିଁ ମୋ ମା, ତୋତେ ଶହେ ଜୁହାର, କିନ୍ତୁ ରାହୁଲ ଭାଇକୁ ଏମିତି କଥା କହନା। ଦେଖ, ରାହୁଲ ଭାଇ ତୋର ବିଷୟରେ କେମିତି କଥା କହୁଛନ୍ତି। ରାହୁଲ ଭାଇ କହୁଛନ୍ତି କି ହଁ, ମୁଁ ତାକୁ ସାହାଯ୍ୟ କଲି, ସେ ବଦଳରେ ମୋତେ ପାଉଣା ମିଳିଗଲା, ଏବେ ଆଉ ମୁଁ କେବେ ବି ସାହାଯ୍ୟ କରିବିନି ଗରିବ ଲୋକକୁ ବୋଲି କହୁଛି। ତୋର ଲାଗି ଆମର ଗରିବ ଲୋକମାନେ ସବୁ ମୁଣ୍ଡ ଏବେ ତଳକୁ ହେଇଗଲା। ସେଇ ତଳ ମୁଣ୍ଡରେ ତୋତେ ଏବେ ତଳ ପଟୁ ଦେଇଦେବେ, ବୁଝିଲୁ ତ? ସେଇଥିପାଇଁ ମା, ଆଉ ବେଶୀ କଥା ହନା। ତୁ ଯେମିତି ଅଛୁ ସେମିତି ରହ, ଭଲ ଭାବରେ ଗୀତ ଫିତ ଗା। ନହେଲେ ପୁଣି ଥରେ ସେ ମନ୍ଦିରରେ ଯାଇ ଭିକ ମାଗବୁ, ନହେଲେ କୋଉ ମାଳି ସାହିରେ ଯାଇକରି କ'ଣ ହେଲେ କରିବୁ।
समझ रहे हो? समझ रहे हो आप? समझ रहे हो ना?
ବାସ୍, ମୋର କଥା ଏମିତି ଏକା କହିବି ମୁଇଁ। ଯଦି କାହାକୁ ଖରାପ ଲାଗିଲେ ଖରାପ, ଭଲ ଲାଗିଲେ ଭଲ। ଶୁଣ ଭଉଣୀ ସସ୍ମିତା, ତୁଇ ରାହୁଲ ଭାଇକୁ କ୍ଷମା ମାଗିଦେ, ନହେଲେ ତୁଇ ମଲେ ମଧ୍ୟ ତୋତେ ଶାନ୍ତି ତୋର ଆତ୍ମାକୁ ମିଳିବନି। ଏମିତି ମଣିଷ ବିରୋଧରେ ଏମିତି କଥାବାର୍ତ୍ତା କରୁଛୁ, ତୋତେ ସେ ଉପରବାଲା ମଧ୍ୟ କେବେ ଶାନ୍ତିରେ ରଖବ ନାହିଁ। ତୁଇ ବଞ୍ଚିଥିଲେ ମଧ୍ୟ ଯୋଉ ମୁକାମ ମଧ୍ୟ ହାସିଲ କରବୁ, କିନ୍ତୁ କେବେ ଶାନ୍ତିରେ ବଞ୍ଚି ପାରିବୁ।